ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା କେଉଁ ପୁରୁଷ ଭାଗ୍ୟବାନ, ଧନବାନ ଏବଂ ରାଜାତୁଲ୍ୟ ଅଟେ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା କେଉଁ ପୁରୁଷ ଭାଗ୍ୟବାନ, ଧନବାନ ଏବଂ ରାଜାତୁଲ୍ୟ ଅଟେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ବୃଷସ୍କନ୍ଧ ଗଜସ୍କନ୍ଧ କଦଳୀସ୍କନ୍ଧ ଏବଚ ମଳାଭାଗୋ ମହାଧନ ସର୍ବପ୍ରଥି ବୋପମହ। ଅର୍ଥାତ୍ ଯେଉଁ ପୁରୁଷର ସ୍କନ୍ଧ ଦେଶେ ବୃଷଭ ସ୍କନ୍ଧ, କଦଳୀ ସ୍କନ୍ଧ ଅଥବା ଗଜ ସ୍କନ୍ଧ ପରି, ସେ ଭାଗ୍ୟବାନ, ଧନବାନ ଏବଂ ରାଜାତୁଲ୍ୟ ହୁଏ। ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।